ଜୟ ଜଗନ୍ନାଥ ସାଙ୍ଗମାନେ, ମିନି ବ୍ଲଗ୍ ଡେ 3। ସାଙ୍ଗମାନେ, ପିଲାମାନେ କ୍ରିକେଟ ଖେଳ ହେବ ବୋଲି ପିଚ୍ କାମ ପାଇଁ ଯାଉଛନ୍ତି। ମାନେ ବଣ ଜଙ୍ଗଲ ବି କେହି ମାନେ ମାନୁନାହାନ୍ତି।
कैसे कैसे लोग रहते हैं यार यहाँ पर।
ସାଙ୍ଗମାନେ ଦେଖନ୍ତୁ, ବିଲରେ ଚାଷ ହେଇଛି, ସେମାନେ ପିଚ୍ କରି କ୍ରିକେଟ ଖେଳିବେ।
अच्छा, हमको सिखा रिया है।
ଖାଲି ଭାଷା ଉଡୁଛି ଆଉ। ଘର କାମ କେହି କରିବାକୁ ନାହିଁ।
शाबाश।
କୋଉଠି ଖେଳ ହବ, ଏଇସବୁ କାମରେ ଆଗୁଆ ଧୁରନ୍ଧର। ସାଙ୍ଗମାନେ, ପଞ୍ଚାୟତ ଅଫିସରେ ଗୋଟେ ମିଟିଂ ଥିଲା ତ ଆସିଥିଲି। ଆଜି ନନାଙ୍କ ପୁଅର ଏକୋଇଶିଆ ଥିଲା ତ ସେଠାକୁ ଯାଇଥିଲି। ମାନେ ଦେଖନ୍ତୁ, ରୋଷେଇ କାର୍ଯ୍ୟ ଚାଲିଛି। ଆମ ଛୋଟୁ ଆଜି ଖୁବ୍ ଜୋରେ ଖୁସିରେ ନାଚୁଛି, କାହିଁକିନା ଭାଇର ଏକୋଇଶିଆ ନା। ତ ଦିନ ବେଳାର ଭ୍ୟୁ ସାଙ୍ଗମାନେ ଟିକେ ଦେଖନ୍ତୁ। ମୁଁ ଯାଉ ଯାଉ ଝୁଣ୍ଟି ପଡ଼ିଲି, ଆଉ ଆପଣମାନଙ୍କୁ କ'ଣ ଦେଖେଇବି।
ये बाबूराव का स्टाइल है।
ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଯେଉଁଠି ହେଉଛି ସେଇଠି ଦେଖି ଆସିବା। ରାତିର ଭ୍ୟୁ ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ବହୁତ ଲାଇଟ୍ ବହୁତ ବଢ଼ିଆ ପଡ଼ୁଛି। ବର୍ତ୍ତମାନ ରୋଷେଇ ସରିଗଲା। ଭାତ, ଡାଲି, ଖଟା, ତରକାରୀ ଏବଂ କ୍ଷୀରି। ସାଙ୍ଗମାନେ, ଆମ କୀର୍ତ୍ତନ ମଣ୍ଡଳୀ ମାନେ କୀର୍ତ୍ତନ କରୁଛନ୍ତି। ଆପଣମାନେ ଜେସିକୁ ତ ଜାଣିଥିବେ, ଜଣେ କ୍ରିକେଟ ପ୍ରେମୀ। ନନା ଆମର କଦଳୀ ଛଡ଼ିବା ଲାଗିଛନ୍ତି, ଶିରଣୀ ହବ। ସାଙ୍ଗମାନେ ଦେଖନ୍ତୁ, ଚଟି ପଡ଼ିଗଲାଣି, ଲୋକମାନେ ଆସି ଖାଇବେ। ସୋ ଫାଇନାଲି ଖାଇବା ଆମର ଆରମ୍ଭ ହେଇଗଲା। ସାଙ୍ଗମାନେ, ଇଏ ପିଲାଟି କେଉଁଠି ନଥିଲା, ଏବେ ବର୍ତ୍ତମାନ ଆସି ଖାଇବା ଦେଉଛି, କହୁଛି ମୁଁ ସବୁ କରିଛି।
गजब बेइज्जती है।
ଦେଖନ୍ତୁ, ମୁଖମଣ୍ଡଳରେ ଦେଖନ୍ତୁ, ଖାଇବା ଦେଉଛି ନା ନିଜେ ଖାଉଛି।
कैसे कैसे लोग रहते हैं यार यहाँ पर।
अब ये कौन है बे?
ବର୍ତ୍ତମାନ ମୁସଲିମ ଲୋକଟା ଆମ ଏଠି କେଉଁଠି ଆସିଲେ? ଦେଖନ୍ତୁ, କଥାବାର୍ତ୍ତା କେଉଁ ଭଳିଆ କରୁଛନ୍ତି। ସୋ ଫାଇନାଲି ଭୋଜି ସରିଗଲା, ଆମେ ଲାଷ୍ଟରେ ଖାଇଲୁ।
गजब बेइज्जती है।
କୌଣସି ଚଢ଼େଇ ଚିରୁଗୁଣି କେହି ନାହାନ୍ତି। ଆମେ ଲାଷ୍ଟରେ ଖାଇକି ଘରକୁ ଆସିଲୁ।